ଶୀତଦିନେ ପାଳ ଛତୁ ଚାଷ କରୁଥିଲେ କିଛି ଆବଶ୍ୟକ ଜାଣିବା କଥା। ଯଦି ଶୀତଦିନେ ଆପଣ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖିବେ, ଏଥିରେ ପ୍ରଥମ ପଏଣ୍ଟ ହେଲା କ'ଣ? ଆପଣଙ୍କର ବେଡ଼୍ ମେକିଂ। ଏଇଠି ଆମେ ଶୀତ ଦିନେ ଯେତେବେଳେ ଆରମ୍ଭ କରିବା ଚାଷ, ସେଠି ଆମକୁ ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିଥାଏ ତାପମାତ୍ରାର। ତେଣୁ ବେଡ଼୍ ଏଠି ଆପଣ ଚାରି ଚାରି କରିକି ଚାରିଟି ଲେୟାର କରିବେ, ଯେମିତି ଆପଣ 17 ବିଡ଼ା ପାଖାପାଖି ଆପଣ ବେଡ଼୍ ବନେଇବେ। ନହେଲେ ଆପଣ ଜମ୍ବୋ ବେଡ଼୍ ମଧ୍ୟ, ଯେଉଁଟା ଆମେ ଅଲରେଡ଼ି ପୋଷ୍ଟ କରିଛୁ କେମିତି ବନେଇ ପାରିବେ ଆପଣ ଜମ୍ବୋ ବେଡ଼୍, ଏଥିରେ ଆପଣ ତାପମାତ୍ରା ଆପଣଙ୍କର ବେଡ଼୍ର ମେଣ୍ଟେନ୍ କରିପାରିବେ, ଯେଉଁଟା ଶୀତ ଦିନେ ଆବଶ୍ୟକ। ମିନିମମ୍ 28 ଡିଗ୍ରୀ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଆପଣଙ୍କର ବେଡ଼୍ର ତାପମାତ୍ରା, ତାହେଲେ ଆପଣଙ୍କୁ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ମିଳିପାରିବ। ତେଣୁ ଏଇଠି ମନେ ରଖିବେ, ପ୍ରଥମ ପଏଣ୍ଟ ଆମେ କହିଲୁ, ସେଇଟା ହେଲା କ'ଣ? ଚାରି ଲେୟାରରେ ବେଡ଼୍ ବନେଇବେ। ପ୍ରତି ଲେୟାରରେ ଚାରି ଚାରି କରିକି ଆପଣ ବିଡ଼ା ରଖିକି ବନେଇବେ, ମିନିମମ୍ 17 ବିଡ଼ାରେ ଯେମିତି ଆପଣଙ୍କର ବେଡ଼୍ଟି ବନିଯିବ। ନହେଲେ ଆପଣ ଜମ୍ବୋ ବେଡ଼୍ ମଧ୍ୟ କରିକି ସେଥିରୁ ପ୍ରଡ଼କ୍ସନ୍ ନେଇପାରିବେ। ଆଉ ଏଇଠି ସେକେଣ୍ଡ ପଏଣ୍ଟ କ'ଣ ଆମେ ମନେ ରଖିବା, ସିଏ ହେଲା ଆପଣଙ୍କର ବେଡ଼୍ ଆମେ କେବେ ଖୋଲିବା ଆମର ପଲିଥିନ୍। ଶୀତ ଦିନେ ସବୁବେଳେ ଆପଣ ଟ୍ରାଏ କରିବେ, ପିନ୍ ହେଡ଼୍ ଗ୍ରୋଥ୍ ହେଲା ପରେ ଆପଣଙ୍କର ବେଡ଼୍ରେ, ତାପରେ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ବେଡ଼୍ର ପଲିଥିନ୍ଟିକୁ ଖୋଲିବା ପାଇଁ। ବେଡ଼୍ ଆପଣଙ୍କର ବେଡ଼୍ ମେକିଂ କରିବାର 5 ଦିନ ଯେଉଁଟା ଆପଣ ଓପନ୍ କରୁଥିଲେ, ସେଟା ମଧ୍ୟ ଆପଣ ମିନିମମ୍ 10ରୁ 15 ମିନିଟ୍ ଓପନ୍ କରିକି ଆମର ଯେଉଁଟା ଗ୍ୟାସ୍ ଫର୍ମେସନ୍ ହେଇଯାଇଥିବ, ଅଙ୍ଗାରକାମ୍ଳ ଗ୍ୟାସ୍, ସେଇଟାକୁ ବାହାର କରିବେ। କିନ୍ତୁ ତାପରେ ଆଉ ବେଡ଼୍ଟିକୁ ଖୋଲିବେ ନାହିଁ। ଏକାଥରେ ଖୋଲିବେ ଯେତେବେଳେ ଆପଣଙ୍କର ବେଡ଼୍ରେ ପିନ୍ ହେଡ଼୍ଟି ଆସିଯାଇଥିବ, ଯାହାଫଳରେ ଆପଣଙ୍କର ତାପରେ ପିନ୍ ହେଡ଼୍କୁ ମେଣ୍ଟେନ୍ କରିବା ଆପଣଙ୍କୁ ଟିକେ ଇଜି ହେଇଯିବ। କିନ୍ତୁ ପିନ୍ ହେଡ଼୍ ଆସିବା ପୂର୍ବରୁ ଯଦି ଆମେ ଏୟାରିଂ କରୁଛେ ବେଡ଼୍କୁ, ପ୍ରୋବ୍ଲେମ୍ କ'ଣ ହେବ? ଆମର ବେଡ଼୍ଟି ବହୁତ ଅଧିକା ଥଣ୍ଡା ହେଇଯିବ। ଏଇଟା ଆପଣ ମନେ ରଖିଥିବେ। ଆଉ ବେଡ଼୍ ଯେତେବେଳେ ଓପନ୍ କରିବେ, ସବୁବେଳେ ମନେ ରଖିବେ, ଆମର ଥାର୍ଡ଼ ପଏଣ୍ଟ ଆମେ ଡିସ୍କସ୍ କରିବା, ସେଇଟା ହେଲା କ'ଣ? ସକାଳର ସୂର୍ଯ୍ୟକିରଣ। ସକାଳର ସୂର୍ଯ୍ୟକିରଣ ଯଦି ଆପଣଙ୍କର ଫାର୍ମ ଭିତରେ ପଡ଼ିପାରିବ, ତାହେଲେ ଆମର ବେଡ଼୍ଟି ସେଇ ସମୟରେ ସୂର୍ଯ୍ୟକିରଣର ଉତ୍ତାପଟିକୁ ଆବଜର୍ଭ କରିବ, ଯେଉଁଟାକି ଆମେ ରାତିରେ ଆମକୁ ବହୁତ କାମ ଦେବ। କାରଣ ରାତିରେ ଆମର ଟେମ୍ପରେଚରଟି ସବୁବେଳେ ବହୁତ ତଳକୁ ପଳେଇ ଯାଇଥାଏ, ମିନିମମ୍ ମାଇନସ୍ ପାଖାପାଖି ହେଇଯାଇଥାଏ। ଏଇ ଟାଇମ୍ରେ ଆମକୁ ବେଡ଼୍ର ତାପମାତ୍ରା ମେଣ୍ଟେନ୍ କରିବାକୁ ଟିକେ ଅସୁବିଧା ହୋଇଥାଏ। ଆମେ ହାଲୋଜିନ୍ ଲାଇଟ୍ ଲଗାଉ, ଅନ୍ୟ ପ୍ରକାର ବ୍ୟବସ୍ଥା କରିକି ଆମେ ମେଣ୍ଟେନ୍ କରିଥାଉ। କିନ୍ତୁ ଯଦି ଦିନରେ ସୂର୍ଯ୍ୟ କିରଣ ଯେତେବେଳେ ଆସୁଛି ଆପଣଙ୍କର ଫାର୍ମକୁ, ଆପଣ ସିଷ୍ଟମ୍ କରିବେ ଯେମିତି ସୂର୍ଯ୍ୟ କିରଣ ଆପଣଙ୍କର ଫାର୍ମ ଭିତରେ ପଶି ପାରୁଥିବ। ସାଇଡ଼୍ର ନେଟ୍ ମଧ୍ୟ ଆପଣ ଭଲ ଭାବରେ ଖୋଲିଦେବେ ଉଚ୍ଚା କରିକି, ଯାହାଫଳରେ ଆମର ସନଲାଇଟ୍ ଯେଉଁଟା, ସେଇଟା ଫାର୍ମ ଭିତରକୁ ଯିବା ଦରକାର। କାରଣ ଶୀତ ଦିନେ ଆପଣଙ୍କର ସୂର୍ଯ୍ୟ କିରଣର ତାପ ଏତେ ଅଧିକା ନଥାଏ। କିନ୍ତୁ ଯଦି ଆମେ ଫାର୍ମ ଭିତରେ ସୂର୍ଯ୍ୟକିରଣଟି ପଡ଼ିପାରିବ, ତାହେଲେ ଆମର ବେଡ଼୍ଟି ସେଇ ସୂର୍ଯ୍ୟକିରଣକୁ ଆବଜର୍ଭ କରିକି ରଖିପାରିବ ତାପମାତ୍ରାଟି, ଯେଉଁଟା ରାତିରେ ଆମର ଯେତେବେଳେ ମାଇନସ୍ ହେଇଯାଉଛି ବାହାରର ତାପମାତ୍ରା, ସେ ସମୟରେ ବେଡ଼୍ଟି ସେ ତାପମାତ୍ରାକୁ ୟୁଜ୍ କରିପାରିବ ଆମର ପିନ୍ ହେଡ଼୍ ଗ୍ରୋଥରେ। ତେଣୁ ଦେଖିବେ ସକାଳର ସୂର୍ଯ୍ୟକିରଣ ଯେମିତି ଫାର୍ମ ଭିତରକୁ ଯାଇପାରିବ। ତେଣୁ ଶୀତ ଦିନେ ଆମର ବହୁତ ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଖାଲି ଶୀତ ଦିନେ ହିଁ ଆମର ପାଳ ଛତୁ ଚାଷ କରୁଛନ୍ତି ଏବଂ ସେଥିରୁ ବହୁତ ଭଲ ପ୍ରଡ଼କ୍ସନ୍ ସହିତ ମାର୍କେଟରେ ବିଲକୁଲ ପାଳ ଛତୁ ଆଭେଲେବଲ୍ ନଥିଲେ, ସେଇ ସମୟରେ ବହୁତ ଭଲ ରେଟ୍ରେ ଆପଣ ମାର୍କେଟରେ ଏଇଟାକୁ ବିକିପାରିବେ। କାରଣ ଏ ସମୟରେ ବହୁତ କମ୍ ଚାଷୀ ଆମର ପାଳ ଛତୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏଥିରେ। କାରଣ ତାପମାତ୍ରା, ହ୍ୟୁମିଡ଼ିଟି ଏ ଦୁଇଟାକୁ ଆମକୁ ମେଣ୍ଟେନ୍ କରିକି ପ୍ରଡ଼କ୍ସନ୍ ବାହାର କରିବା ପାଇଁ ପଡ଼େ। ତେଣୁ ଏଠି ସିଷ୍ଟମ୍ ଆପଣ ଯେମିତି କୁହାଗଲା ସେମିତି ମେଣ୍ଟେନ୍ କରିବେ ଆଉ ନିଶ୍ଚୟ ଆପଣଙ୍କର ବେଡ଼୍ରେ ଆପଣ ପାଇପାରିବେ ଖୁବ୍ ସୁନ୍ଦର ପାଳ ଛତୁ। ଚାରି ଲେୟାରର ବେଡ଼୍ ବନେଇବେ ବା ଜମ୍ବୋ ବେଡ଼୍ ବନେଇବେ, ସବୁବେଳେ ମନେ ରଖିଥିବେ, ବେଡ଼୍ ଓପନିଂ ସମୟରେ ପିନ୍ ହେଡ଼୍ ଗ୍ରୋଥ୍ ହେଲା ପରେ ଆପଣ ଚେକ୍ କରିବେ ବେଡ଼୍ଟିକୁ। ପିନ୍ ହେଡ଼୍ ଆମର ଆସିଗଲା ପରେ ତାପରେ ବେଡ଼୍ଟି ଓପନ୍ କରିକି ଆପଣ ଏୟାରିଂ କରିପାରିବେ।
ବହୁତ କମ୍ ସମୟ ଏୟାରିଂ କରିବେ, ମିନିମମ୍ 10ରୁ 15 ମିନିଟ୍ ଏୟାରିଂ କଲେ ବହୁତ, ସକାଳେ ଏବଂ ସନ୍ଧ୍ୟାବେଳେ, କାରଣ ଏ ସମୟରେ ଆମର ବେଡ଼୍ଟି ବହୁତ ଜଲ୍ଦି ଥଣ୍ଡା ହେଇଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟ ପରେ ସବୁବେଳେ ବେଡ଼୍ଟିକୁ ଯଦି ଆପଣ ଏୟାରିଂ କରିବା ପାଇଁ ଚାହିଁବେ, ସୂର୍ଯ୍ୟ କିରଣ ପଡ଼ି ସାରିଲା ପରେ, ମାନେ ସୂର୍ଯ୍ୟ ଉଦୟ ହେଲା ପରେ, ତାପରେ ଆପଣ ବେଡ଼୍ଟିକୁ ଓପନ୍ କରିକି ଏୟାରିଂ କରିବେ। ଶୀତ ଦିନେ ଆପଣଙ୍କର ସିଷ୍ଟମ୍ ଟିକେ ଅଲଗା ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ପାଇପାରିବେ ସବୁ ବେଡ଼୍ରୁ ପ୍ରଡ଼କ୍ସନ୍। ଆମେ ଆଗକୁ ଆହୁରି ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିବୁ, ଶୀତ ଦିନେ କେମିତି ଆପଣ ସମ୍ପୂର୍ଣ୍ଣ ରୂପରେ ଫାର୍ମଟିକୁ ଶୀତ ଦିନ ପାଇଁ ଆପଣ ପ୍ରସ୍ତୁତ କରିବେ ଏବଂ ତାପରେ ଆପଣ କରିପାରିବେ ପାଳ ଛତୁ ଚାଷ। ତେଣୁ ଇଏ ସବୁ ପଏଣ୍ଟ ଯଦି ଆପଣ ଧ୍ୟାନ ରଖିକି, ଆଖି ଆଗରେ ରଖିକି ଆପଣ ଚାଷ ଆରମ୍ଭ କରିବେ, ନିଶ୍ଚୟ ଆପଣଙ୍କର ଅନ୍ୟ ଦିନ ଅପେକ୍ଷା ପ୍ରଡ଼କ୍ସନ୍ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।